ଶୁଣ ଶୁଣ ସର୍ବେ ବନ୍ଧୁ ମୀନ ବ୍ୟକ୍ତି ମୋର, 2025 ବର୍ଷ ଶାସନାଧୀନ ଅଟେ ମଙ୍ଗଳଙ୍କର। ମଙ୍ଗଳ ଆପଣଙ୍କର ଶତ୍ରୁ, ମନେ ରଖ ସଦା। ବର୍ଷାରମ୍ଭ ପଞ୍ଚମରେ ରହି ମଙ୍ଗଳ ଅଷ୍ଟମକୁ ଦେଖିବା। ତାପରେ ମଙ୍ଗଳ ପୁଣି ଚତୁର୍ଥ ସ୍ଥାନକୁ ଚଳିବେ। ପରିବାରରେ ଅଶାନ୍ତି ନିଶ୍ଚୟ ବଢ଼ାଇବେ। ଶନି ଛନ୍ତି ଦ୍ୱାଦଶେ, ଯିବେ ସେ ଲଗ୍ନକୁ। ଲଗ୍ନରେ ଶନି ରହି ଦୃଷ୍ଟି ଦେବେ ସପ୍ତମକୁ। ଶନି ମଙ୍ଗଳଙ୍କ ଦୃଷ୍ଟି ସପ୍ତମ ସ୍ଥାନକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତ ପାର୍ଥକ୍ୟ ବଢ଼ିବ। ରାହୁ ଛନ୍ତି ଲଗ୍ନରେ, ଦ୍ୱାଦଶକୁ ସେ ଯିବେ। ଏ ସ୍ଥାନେ ରାହୁ ଅନେକ କ୍ଷତି ନିଶ୍ଚୟ କରିବେ। କିନ୍ତୁ ମେ 15ରେ ବୃହସ୍ପତି ଗଲେ ଚତୁର୍ଥକୁ। ରାହୁଙ୍କୁ ଦୃଷ୍ଟି ଦେବେ, ସେ ରୋକିବେ କ୍ଷତିକୁ। 2025 ଭଲ ମନ୍ଦର ଲୁଚକାଳି ଖେଳ ତ ଆସିବ। ଏ ଖେଳ ବୃହସ୍ପତି ଓ ରାହୁଙ୍କ ଦ୍ୱାରା ନିଶ୍ଚୟ ତ ହେବ। ତେଣୁ ମନେ ରଖ ସମସ୍ତ ବ୍ୟକ୍ତି ଏ ମୀନ ରାଶିର, ବୃହସ୍ପତି ଉଦ୍ଧାରିବେ ବର୍ଷକୁ ରହିଣ କେନ୍ଦ୍ରର। ଗୁରୁଙ୍କର ଦୃଷ୍ଟି ଅଷ୍ଟମ ସ୍ଥାନକୁ ରହିବ। ତେଣୁ ମନେ ରଖ ସର୍ବେ ସ୍ୱାସ୍ଥ୍ୟ ନିଶ୍ଚୟ ବିଗାଡ଼ିବ। ଏଥିରୁ ବଞ୍ଚିବା ପାଇଁ ସବୁଦିନ ହଳଦୀକୁ ଖାଅ। ହଳଦୀ ଖାଲି ପେଟେ ଖାଇଲେ ଗୁରୁ ଆଶୀର୍ବାଦ ପାଅ। ମଙ୍ଗଳଙ୍କ ସନ୍ତୁଷ୍ଟ ପାଇଁ ଏକ ରୂପାହାର ପିନ୍ଧ। ରୂପା ପାତ୍ରେ ଜଳ ପିଇଲେ କଟିବ ମନ୍ଦ।